1000 ଚାରା ଦାନ। ଏହି ୟୁଟ୍ୟୁବ୍ ନ୍ୟୁଜ୍‌ଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, like, share, comment, please subscribe କରିବା ଭୁଲିବେ ନାହିଁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୋଲସରା ବ୍ଳକ ଅନ୍ତର୍ଗତ ଚିରିକିପଡା ଶାସନର ଦୁଇଗୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 1000 ଚାରା ଦାନ କରାଯାଇଛି। ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ଦିନ ପରିବେଶ ବିଗିଡ଼ି ଯିବା ଦ୍ବାରା ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏଣୁ ଚିରିକିପଡା ଶାସନ ଗ୍ରାମର ଶ୍ରୀରାମ ଟ୍ରଷ୍ଟ ଏବଂ ଓଁ ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ 1000 ଚାରା ଦାନ କରାଯାଇଥିଲା। ଚିରିକିପଡା ଶାସନ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଚାରା ଗୁଡ଼ିକ ଚିରିକିପଡା ଶାସନ ନିକଟସ୍ଥ ତୁମ୍ବେଶ୍ୱର ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ଜାଗାରେ ରୋପଣ କରାଯାଇଥିଲା। ଏଥିଯୋଗୁଁ ଗ୍ରାମବାସୀମାନେ ଶ୍ରୀରାମ ଟ୍ରଷ୍ଟର ମୁଖ୍ୟ ପ୍ରଶାନ୍ତ କୁମାର ଜେନା ଏବଂ ଓଁ ଚାରିଟେବଲ୍ ଟ୍ରଷ୍ଟର ମୁଖ୍ୟ ଦେବେଶ କୁମାର ସାହୁଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।